The modeling estimates that the peak in death rate is likely to hit in 2 weeks. So, I'll say it again. The peak, the highest point of death rate, remember this, is likely to hit in 2 weeks.
ଆଗକୁ ବାକି ଅଛି ଆହୁରି ଭୟଙ୍କର ସ୍ଥିତି। 2 ସପ୍ତାହ ଭିତରେ ଆମେରିକାରେ ଶିଖର ଛୁଇଁବ କରୋନା ମୃତ୍ୟୁହାର। ମହାମାରୀ କରୋନାକୁ ନେଇ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ଏ ଆକଳନ ଦର୍ଶାଉଛି ଗୋଟିଏ ଭାଇରସ ଆଗରେ କେତେ ଅସହାୟ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର। 1.5 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 2500 ପାଖାପାଖି ମୃତ୍ୟୁ। ଏପରିକି ଗତ 24 ଘଣ୍ଟାରେ ଦେଶରେ 12,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲା ବେଳେ 165 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥିତି ଏପରି ହୋଇଛି ଯେ ଏହି ହାରରେ ରୋଗ ମାଡ଼ିଲେ ଆଗକୁ ଚିକିତ୍ସା ସେବା ଯୋଗାଣ ବି ଅସମ୍ଭବ ହୋଇପଡ଼ିବ। ତେଣୁ ଭୟାବହତାକୁ ଦେଖି ସାରା ଦେଶରେ ସାମାଜିକ ଦୂରତା କଟକଣାକୁ ଆହୁରି ମାସେ ବଢ଼ାଇଛି ଟ୍ରମ୍ପ ପ୍ରଶାସନ। ସଂକ୍ରମଣକୁ ରୋକିବା ଲାଗି ଜାରି ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ରାଷ୍ଟ୍ରପତି।
Nothing would be worse than declaring victory before the victory is won. That would be the greatest loss of all. Therefore, the next 2 weeks and during this period, it's very important that everyone strongly follow the guidelines.
ଏଠି ଆମେରିକା ପରିସ୍ଥିତି ବର୍ତ୍ତମାନ ବହୁତ ଜଟିଳ ହୋଇଯାଇଛି। ବର୍ତ୍ତମାନ ସବୁ ଦୋକାନରେ ଜିନିଷ ପତ୍ର କିଣିବା ବଡ କଷ୍ଟକର ହେଇଗଲାଣି। ଲୋକ ଡରିକି ଘରୁ ବାହାରି ପାରୁନାହାନ୍ତି, କାରଣ ଜଣା ପଡୁନି କାହାକୁ ସ୍ପ୍ରେଡ କରିଛି, କାହାକୁ ସ୍ପ୍ରେଡ କରିନି, କାହାଠାରୁ ଆପଣଙ୍କୁ ଇନଫେକ୍ସନ ହେଇପାରିବ, କିଛି ଜଣା ପଡୁନି। ସମସ୍ତେ ଆତଙ୍କିତ ହେଇକି ଅଛନ୍ତି।
ଏପଟେ ବିଗିଡ଼ିବାରେ ଲାଗିଛି ସାରା ୟୁରୋପର ସ୍ଥିତି। ମୃତ୍ୟୁ ସଂଖ୍ୟାରେ ପ୍ରଥମ ସ୍ଥାନରେ ଥିବା ଇଟାଲୀରେ ତ ଭୟଙ୍କର ସ୍ୱାସ୍ଥ୍ୟ ସଙ୍କଟ। ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷ ଛୁଇଁ ନଥିଲେ ବି ମୃତ୍ୟୁ ସଂଖ୍ୟା 10,700ରୁ ଅଧିକ ରହିଛି। ଗୁରୁତର ଅବସ୍ଥାରେ ପ୍ରାୟ 4000 ଲୋକ ଚିକିତ୍ସିତ ହେଉଛନ୍ତି। ସ୍ପେନ୍, ଜର୍ମାନୀ, ଇଂଲଣ୍ଡ ସମେତ ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡସ ସବୁଠି ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ସେପଟେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଜଣେ ଘନିଷ୍ଠ ସହଯୋଗୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ତେଣୁ ନେତାନ୍ୟାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।